Welcome ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଦଶମିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ଅଭ୍ୟାସରେ ଥିବା ଅଭ୍ୟାସ କାର୍ଯ୍ୟ 2.5ର 1 ନମ୍ବର ଏବଂ 2 ନମ୍ବର, ଏ ଦୁଇଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ରହିଛି 1 ନମ୍ବର କ'ଣ ନା ଭାଗଫଳ ସ୍ଥିର କର। କରେ ରହିଛି 6.4 ହରଣ 2, ଅର୍ଥାତ୍ 6.4କୁ ଭାଗ କରିବା କାହା ସହିତ? 2 ସହିତ। ତାହେଲେ ଭାଗ କରିନେବା ଆଗ। ଦେଖ, 6.4କୁ ଭାଗ କରିଦିଅ 2 ସହିତ। ଯେମିତି ଆମେ ପୁରୁଣା ଭାଗ କ୍ରିୟା କରୁଥିଲେ ପୂର୍ବରୁ ପାରମ୍ପରିକ ପଦ୍ଧତି ବା ପୁରୁଣା ପଦ୍ଧତିରେ, ସେଇ ପଦ୍ଧତିରେ ଭାଗ କରିଦେବା। 2 ଅଛି ଏଠି, 6 ଅଛି। ଦୁଇକ ପଣିକିଆରେ 6 କେଉଁଠି ପାଇବା ନା 2 ତିରି 6, 6ରୁ 6 ଗଲା, 0 କଟିଗଲା, ଓହ୍ଲେଇଲା ଦଶମିକ। ଯେତେବେଳେ ଦଶମିକ ଓହ୍ଲଉଛେ, ଭାଗ ଫଳରେ ମଧ୍ୟ ଆମେ ଦଶମିକ ବସେଇବା। ତାପରେ ଓହ୍ଲେଇଲେ 4, ଦୁଇକ ପଣିକିଆ 4 ହେଲେ 2 ଦୁଗୁଣେ 4, 4 4 ଗଲା 0। ତାହେଲେ ଭାଗଫଳ କେତେ ପଇଲା ନା 3.2। ତାହେଲେ ଏଠି ଲେଖିଦେବା କେତେ? 3.2। ନେକ୍ସଟ ଖ ନମ୍ବର ମଧ୍ୟ ଠିକ୍ ସେଇଆ ଭାଗ କରିନେବା। ଖ ନମ୍ବର ରହିଛି 12.4 ହରଣ 4। ସେମିତି ଲେଖିନିଅ, 12.4କୁ ଆମେ ହରିଦେବା 4 ସହିତ। ଏଠି ରହିଛି 4, ଏଠି ରହିଛି 12। ଚାରିକ ପଣିକାରେ 12 ହେଲେ 4 ତିରି 12, 12କୁ 12 ଗଲା ଆହୁରି 0। ଦଶମିକ ଓହ୍ଲେଇବା। ଦଶମିକ ଓହ୍ଲେଇଲେ ଭାଗ କ୍ରିୟାରେ ମଧ୍ୟ ଦଶମିକ ଦେବା। ଭାଗ ଫଳରେ ଦଶମିକ ଦେଲେ ତା ଓହ୍ଲେଇଲେ କେତେ? 4, 4 କେ 4। ଭାଗ କରିଦେଲେ କେତେ ରହିଲା? 3.1। ତାହେଲେ ଉତ୍ତର ଆସିଲା କେତେ? 3.1। ନେକ୍ସଟ ରହିଛି ଗ ନମ୍ବର 2.48 ହରଣ 4, 2.48 ହରଣ 4। ଦେଖ, ଏଠି କିଭଳି ହରଣ କରିବା। ଏଠି ତ 2 ରହୁଛି, ଏଠି ତାହେଲେ ଦୁଇଟି ଯାକ ସଂଖ୍ୟା 2.4 ନେବା ନାହିଁ ପ୍ରଥମେ। ତାହେଲେ କ'ଣ କରିବା? ଏଠି 2 ରହୁଛି ଯଦି ହେବ କ'ଣ? 4 0 0 କରିବା। ଠିକ୍ ଅଛି। କ'ଣ କଲେ? 4 0 0, 2ରୁ 0 ଗଲା 2। ଯେତେବେଳେ ଦଶମିକ ଓହ୍ଲାଉଛେ ସେତେବେଳେ ଦଶମିକ ଦେବା। ଦଶମିକ ଯେତେବେଳେ ଓହ୍ଲେଇଲେ ଏଠି ଦଶମିକ ଦେଇଦେଲେ, ତାପରେ ଓହ୍ଲେଇ ଦେବା 4ଟାକୁ। ଠିକ୍ ଅଛି। ବର୍ତ୍ତମାନ 424, 2.4 ଲେଖିଲେ, 24 24 ଗଲା 0, ଓହ୍ଲେଇଲା 8, 4 ଦୁଗୁଣେ 8 ଆସିଗଲା 0.62, 0.62। ନେକ୍ସଟ ଘ ନମ୍ବର ଠିକ୍ ସେଇଆ 65.4। କେତେ ରହିଛି? 65.4। ଦେଖିନିଅ, 65.4 ଭାଗ କରିଦିଅ କାହା ସହିତ? ସରି, 6 ଅଛି। 6 କେ 6 ନେଇଗଲେ, 6ରୁ 6 ଗଲା 0, କାଟିଦେଲେ, ଓହ୍ଲେଇଲା 5, ଯିବ ନାହିଁ, 6 0 0 5। ଠିକ୍ ଅଛି। ତାପରେ ଓହ୍ଲେଇବା ଦଶମିକ। ଦଶମିକ ଓହ୍ଲେଇଲେ ଦଶମିକ ଦେଲେ, ତାପରେ ଓହ୍ଲେଇ ପାରିବା 4ଟାକୁ। 6 ନୂଆ 54, କଟିଗଲା, 10.9, 10.9। ନେକ୍ସଟ 14.49 କାହା କରିବା? 7 ସହିତ। 7 ଦୁଗୁଣେ 14, 7 ଦୁଗୁଣେ 14, 14ରୁ 14 ଗଲା 0। ଦଶମିକ ଓହ୍ଲେଇଲେ, ଦଶମିକ ଓହ୍ଲେଇଲେ କେତେ ଦେବା? ଏଠି ଦଶମିକ ପକେଇବା। ତାପରେ ଗୋଟିଏ ସଂଖ୍ୟା ଓହ୍ଲେଇବା 4, ହେଲା ନାହିଁ, 7 0 0, ପୁଣି ଓହ୍ଲେଇଲେ 4 0 4, ଓହ୍ଲେଇଲେ 9, 7 ସତା 49। କିଭଳି ହରଣ ଦେଖିଲେ? 2.07, 2.07। ନେକ୍ସଟ 0.80 ଅଛି, କେତେ ରହିଛି? 0.80 ଲେଖିଦିଅ। 0.80କୁ ଭାଗ କରିଦେବା କେଉଁଥିରେ? 5ରେ। ବର୍ତ୍ତମାନ 0 ଆସିଗଲା, 5 0 0, 5 0 0, 0 0 ଗଲା 0, ଦଶମିକ ଓହ୍ଲେଇଲେ, ଦଶମିକ ଦେଲେ, ଓହ୍ଲେଇବା ଗୋଟିଏ ସଂଖ୍ୟା 8, 5 କେ 5, 8ରୁ 5 ଗଲା 3, ଆଉ ଗୋଟେ ଶୂନ ଅଛି ଓହ୍ଲେଇ ଦେଲେ, 530, 30ରୁ 30 ଗଲା 0, 0.16, 0.16। ନେକ୍ସଟ 6 ନମ୍ବର ମଧ୍ୟ ରହିଲା, ଆଉ ଦୁଇଟି ରହିଛି, କରିଦେବା। 3.76, 3.76କୁ ଆମେ ଭାଗ କରିବା କାହା ସହିତ ନା 8 ସହିତ। ଦେଖ, 3 ଯାଉନାହିଁ, 0 ନେଇଯିବା, 8 0 0, 3କୁ 3 ଓହ୍ଲେଇ ପଡ଼ିଲା, ଦଶମିକ ଓହ୍ଲେଇଲେ ଦଶମିକ ଦେଲେ, ତାପରେ ଆଉ ଗୋଟେ ସଂଖ୍ୟା ଆମେ ଓହ୍ଲେଇ ପାରିଲେ 37, 8 ଚଉ 32, 8 ପଞ୍ଚା 40, ବଡ଼ ହେଇଗଲା। ସୋ 8 ଚଉ 32। 37ରୁ 32 ଗଲା 5, ଓହ୍ଲେଇଲା 6, 8 ସତା 56। କେତେ ଆସିଲା? 0.47, 0.47। ଲାଷ୍ଟ ଆଉ ଗୋଟିଏ ରହିଲା, 10.8କୁ 3ରେ। 10.8କୁ ଆମେ 3ରେ ଭାଗ କରିବା। 3 ତିରି 9, 10ରୁ 9 ଗଲା 1, ଓହ୍ଲେଇଲା ଦଶମିକ ମାନେ ଦବା ଦଶମିକ, ଓହ୍ଲେଇଲା ଗୋଟେ 8, କେତେ ହେବ? 318। ଠିକ୍ ଅଛି, 3.6। ଉତ୍ତର କେତେ ଆସିଲା? 3.6। 1 ନମ୍ବରଟି ଆମେ ଭାଗ କରିଦେଇଛେ। ତାପରେ ଆସିଲା 2 ନମ୍ବରକୁ। 2 ନମ୍ବର ଦେଖ, 4.8 ହରଣ 10। ସେମିତି କରିବା, 4.8 ହରଣ 10। ଠିକ୍ ଅଛି, ଦଶକ ପଣିକିଆରେ 4 ନାହିଁ, ତାହେଲେ 10 0 0, 4କୁ 4 ପାଇଗଲେ, ଦଶମିକ ଓହ୍ଲେଇଲେ, ଦଶମିକ ଦେଲେ, ପୁଣି 8 ଓହ୍ଲେଇଲେ। ଠିକ୍ ଅଛି, ତାହେଲେ 10 ଚଉ 40, 8 ରହିଲା। ଯେହେତୁ ଦଶମିକ ଡାହାଣ ପଟେ ଆମେ ଯେକୌଣସି ଶୂନ ପକେଇ ଆଉ ଗୋଟେ ଶୂନ ପକେଇ ଦେଲେ, 10 ଅଷ୍ଟା 80। କେତେ ହେଲା? 0.48, 0.48। ଟିକେ ନଜର କର ଏଠି, ଯେତେବେଳେ 4.8କୁ ଆମେ 10 ଦ୍ୱାରା ଭାଗ କରିଦେଲେ, ଭାଗ କ୍ରିୟା ପ୍ରଣାଳୀରେ ପାଇଗଲେ 0.48। ଦେଖ, ଦଶମିକ କେଉଁଠି ଥିଲା? ଦଶମିକ ଯେଉଁଠି ଥିଲା, ଏଇଠି ଥିଲା, 4 ଆଉ 8 ମଧ୍ୟରେ ଥିଲା ବା 4ର ବାମ ପାର୍ଶ୍ୱରେ ଥିଲା। ଯେତେବେଳେ 10 ଭାଗ କରିଦେଲେ, ଗୋଟିଏ ଅଙ୍କ ଏଇଠି ଦଶମିକଟା ପଳେଇ ଯାଇଛି। ଦେଖ, ଏଇଠି ଥିଲା, 4 ଆଉ 8 ମଝିରେ ଥିଲା, ଏଇଠି ପଛକୁ ବାମ ପାର୍ଶ୍ୱକୁ ଯେହେତୁ 10 ଦ୍ୱାରା ଭାଗ କରିଛେ, ବାମ ପାର୍ଶ୍ୱକୁ ଗୋଟିଏ ଅଙ୍କ ଚାଲି ଆସିଛି। ଏଇଠି ଥିଲା, ଏଇଠିକି ଚାଲି ଆସିଛି। ସୋ କାହିଁକି ନା 1ରେ ଗୋଟିଏ ଶୂନ ଅଛି, 10ରେ ଗୋଟିଏ ଶୂନ ଥିବାରୁ ବାମକୁ ଗୋଟିଏ ଅଙ୍କ ଆସିଲା। ୟାକୁ ମଧ୍ୟ ଠିକ୍ ସେଇଭଳିଆ କରିବା। ଦେଖ, ଏଠି ମଧ୍ୟ 10 ଦ୍ୱାରା ଭାଗ କରୁଛେ, ଦଶମିକ ଯେଉଁଠି ଅଛି ଏଇଠୁ ଗୋଟିଏ ସ୍ଥାନ ଏଇଠିକି ପଳେଇବ। ତାହେଲେ ଆମେ ଲେଖିପାରିବା 0.678। କେଉଁଠି ଥିଲା? 6 ପାଖରେ ଥିଲା, 6ର ଡାହାଣ ପାର୍ଶ୍ୱରେ ଥିଲା, ଗୋଟେ ଅଙ୍କ ପଳେଇଲା ଏଠିକି। ଠିକ୍ ଅଛି, ଆକୁ ମଧ୍ୟ ଠିକ୍ ସେଇଆ ଲେଖିଲେ, 23.6କୁ ଲେଖିଲେ କିଭଳି ଲେଖିବା? ଦଶମିକ ଯେଉଁଠି ଅଛି, 3 ଆଉ 6 ମଝିରେ ଅଛି, ଦଶମିକଟା ଉଠିକି ଏଇ 2 ଆଉ 3 ମଝି ଏଇଠିକି ପଳେଇ ଆସିବ। ତାହେଲେ ଲେଖିଦେବା କେତେ? 2.36। କିଭଳି ଭାଗ କରୁଛି ଦେଖୁଛ? ଏଠି ଠିକ୍ ସେଇଆ, 0.56 ହରଣ 10, ଦଶମିକ ଯେଉଁଠି ରହିଛି ଗୋଟିଏ ଅଙ୍କ ବାମକୁ ପଳେଇ ଆସିଲେ କ'ଣ ହେବ? 0 ରହିବ, 5 ରହିବ, 6 ରହିବ। ଏଇଠି ଦଶମିକ ଥିଲା, ଏଇଠି ଦଶମିକ ପଳେଇ ଆସିଲା। ଠିକ୍ ଅଛି, ନେକ୍ସଟ ଏଠି ମଧ୍ୟ ଦେଖ, 126.3 ହରଣ 10, ଯେଉଁଠି 6 ଆଉ 3 ମଝିରେ ରହିଛି ଦଶମିକଟା, ପଳେଇ ଆସିକି 2 ଆଉ 6 ମଝିରେ ଏଇଠିକି ପଳେଇ ଆସିବ, ଗୋଟିଏ ଅଙ୍କ ବାମକୁ ପଳେଇ ଆସୁଛି, ଅର୍ଥାତ୍ 12.63। କିଭଳି ହେଲା ଦେଖିଲେ? 10 ଦ୍ୱାରା ଭାଗ କଲେ ଅତି ସହଜରେ। ଏଠି ମଧ୍ୟ ଠିକ୍ ସେଇଆ କରିବା। ଦଶମିକ କେଉଁଠି ଅଛି? 0.36ରେ ଦଶମିକ ଦିଆଯାଇନାହିଁ। ସେ ଦିଆଯାଇନାହିଁ ଯଦି କ'ଣ କରିବା? ଦଶମିକଟା ସେତେବେଳେ ଏଇଠି ଚିନ୍ତା କରିବା ଅଛି। ଠିକ୍ ଅଛି, ତାହେଲେ 03.6। ନେକ୍ସଟ ଦେଖ, ଏଇଠି ଦଶମିକ ଅଛି, ଗୋଟିଏ ଅଙ୍କ ଆସିଲେ ଗୋଟିଏ ଶୂନ, ତାହେଲେ ଲେଖିବା ଦଶମିକ 002 ବା 0.002। ଦଶମିକଟା ଏଇଠି ଥିଲା, ଏଇଠି ଚାଲି ଆସିଲା। ଏଠି ଠିକ୍ ସେଇଆ, 4.8 ଏଟା କରାହେଇଥିଲା ଗୋଟେ ପ୍ରଥମେ ରହିଛି ଏଠି, ସେମିତି ମଧ୍ୟ ଆଉଥରେ କରିଦେଉଛେ। ଏଇଟା ଏଠି ପଳେଇ ଆସିଲେ 0.48। ଠିକ୍ ଅଛି, 1 ନମ୍ବର ଆଉ 2 ନମ୍ବର ଏ ଦୁଇଟି ଯାକ ଆମେ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।